ये कर सकती हूँ।
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଲିଟିଲ୍ ମାହୁର ସ୍କୁଲରେ, ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ଟା କେମିତି କରିଥିଲେ ସେଲିବ୍ରେଟ୍। ମ୍ୟୁଜିକ୍ରେ କପିରାଇଟ୍ ଆସିବ, ସୋ ମ୍ୟୁଜିକ୍ଟା ଟିକେ ମୁଁ ଏଡ଼ିଟ୍ କରିଦେଇଛି। ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲ ତରଫରୁ ଆନୁଆଲ୍ ଫଙ୍କସନ୍ଟା ହେଇଥିଲା, ପ୍ରୋଗ୍ରାମଟା ହେଇଥିଲା ଆଉ ବହୁତ ହି ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ସମସ୍ତେ ବହୁତ ଏନ୍ଜୟ କରିଥିଲେ।
ସୌମ୍ୟା ରାଣୀ।
ପ୍ରୋଗ୍ରାମକୁ କାହ୍ନୁ ରାଉତ ଏଙ୍କରିଂ କରିଥିଲେ ଆଉ ସେ ବହୁତ ହି ବଢ଼ିଆ ଏଙ୍କରିଂ କରିଥିଲେ। ତାଙ୍କ ଏଙ୍କରିଂରେ ସମସ୍ତେ ଏନ୍ଜୟ କରିଥିଲେ।
ସବୁ ଦେଖେଇଲେ ହଁ କହିଲେ ମୁଁ ଛାଡ଼ି ଦିଅନ୍ତୁ। ମୁଁ ପ୍ରାୟ ଦେଖିଛି, ଯାହାର ପିଲା ଡାନ୍ସ କଲା ସେମାନେ ହିଁ ପୁରା ମାନେ ପୁରା ଏକ୍ସାଇଟେଡ୍ ରହୁଛନ୍ତି, ବାକି କିଛି ନୁହଁ। ପ୍ଲିଜ୍ ଆପଣ ଏନ୍ଜୟ କରନ୍ତୁ, ଏଣ୍ଟରଟେନ୍ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ପ୍ରିନ୍ସିପାଲ ମ୍ୟାଡ଼ାମକୁ, ପୁଣି ଥରେ ଆପଣମାନଙ୍କୁ କିଛି କହିବେ ଏବଂ ସମ୍ବୋଧିତ କରିବେ।
ये जगह तो कोई नहीं ले सकता, लेकिन 80% मैं श्योर हूँ मैं सक्सेस हूँ, क्योंकि बच्चों के साथ खेलना, कूदना, डांटना भी मुझे पसंद है। डांटने के बाद उनको प्यार करना भी मुझे आता है और माँ जैसी ही मैं प्यार करती हूँ। और प्ले ग्रुप स्टूडेंट को तो मैं किसी भी हालत में मैं कोई भी टीचर को नहीं देती, मैं ही संभाल। बार बार thank you बोलूँगी पेरेंट्स को कि आप मेरे पास जो विश्वास रखे हैं और मैं जो ये कर सकती हूँ।
सब कुछ प्रोग्राम तो करते हैं, ऑल सेलिब्रेशन मैं करती हूँ। छोटे छोटे सेलिब्रेशन भी मुझे करना पसंद है, इसलिए मैं बोलती हूँ क्या कि बैंक बैलेंस तो मुझे नहीं चाहिए।
ଏଇ ପରଫର୍ମ ହେବା ଆଗରୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଯୋଉ ବାପାମାନେ ଆସିନାହାନ୍ତି, ମମିମାନେ ବସୁଛନ୍ତି, ସେମାନଙ୍କୁ ବାହାରକୁ ପଠେଇଦେବି। କାରଣ ବାପାମାନଙ୍କୁ ଗୋଟେ ପନିଶମେଣ୍ଟ ରହିବ। ମମିମାନେ ବାହାରକୁ ଯିବେ, ବାହାରକୁ ଗଲା ପରେ ଆଜି ବାପାମାନଙ୍କୁ ଘରକୁ ଏଣ୍ଟ୍ରି କରାଇବେନି। ସତରେ କହୁଛି, ବୁଝିପାରିଲେନି ମୁଁ କ'ଣ କହିବାକୁ ଚାହୁଁଛି? ଆଜି ଯେଉଁମାନେ ମମିମାନେ ସାମ୍ନାରେ ବସୁଛନ୍ତି ଏବଂ ବାପାମାନେ ବାହାନା କରିକି କୁଆଡ଼େ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି, ସେ ମମିମାନଙ୍କୁ ବର୍ତ୍ତମାନ ଏ ଗୀତ ଦେଖିବାକୁ ଆଲାଉ କରିବେନି। ଡୁଏଟ୍ ଡାନ୍ସ ତ ଯୋଡ଼ି ଯୋଡ଼ି ହେଇକି ଆସିବେ। ବହୁତ ସୁନ୍ଦର ଦେଖାଯାଉଛନ୍ତି ପିଲାମାନେ। ଆଣ୍ଡ ମୁଁ ଚାହୁଁଥିଲି ମୋ ସାମ୍ନାରେ ମଧ୍ୟ ଆପଣମାନେ ସେ ଯୋଡ଼ି ହେଇକି ବସିଥାନ୍ତେ, କେତେ ସୁନ୍ଦର ଲାଗିଥାନ୍ତା। ତ ଏଇଟା ପନିଶମେଣ୍ଟ ରହିବ। ଫିର୍ ବି ବାହାରକୁ ଯାଆନ୍ତୁ ନ ଯାଆନ୍ତୁ, ଆଜି ଆପଣମାନେ ସମସ୍ତେ ମୋତେ କମିଟ୍ କରନ୍ତୁ, ଘରକୁ ଗଲା ପରେ ଆଜି ବାପାମାନେ ଘରକୁ ଏଣ୍ଟ୍ରି କରିବା ଦେବେନି, ବାହାରେ ରହିବେ। ତ ବର୍ତ୍ତମାନ ଡୁଏଟ୍ ଡ୍ୟାନ୍ସଟା ଆମେ ଡାକିବା, କିନ୍ତୁ ତା ପୂର୍ବରୁ ମୁଁ ଡାକିବାକୁ ଚାହିଁବି, ଏତେ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଗେଟଅପ୍ରେ ବସୁଛନ୍ତି, ମୋ ସାମ୍ନାରେ ପ୍ୟାରେଣ୍ଟସ୍ ମାନେ ବସୁଛନ୍ତି, ଏତେ ସୁନ୍ଦର। କିନ୍ତୁ ଷ୍ଟେଜ୍ଟା ମୋତେ ସୁନ୍ଦର ନହେଲେ ଭଲ ଲାଗିବନି। ତ ଏତେ ସୁନ୍ଦର ଷ୍ଟେଜ୍ ସବୁବେଳେ ଦେଖିବା, ଆମର ନୂଆ ନୂଆ ଷ୍ଟେଜ୍ ଥିବ। ଆମେ ଆସିକି ସ୍କୁଲର ଗ୍ରାଉଣ୍ଡରେ ବି କରିପାରୁ। ଏଇ ବର୍ଷ ରାମ ମନ୍ଦିର, ଅଯୋଧ୍ୟା ଯେଉଁ ରାମ ମନ୍ଦିର ପ୍ରତିକୃତି ହେଇଥିଲା ଆମ ସୁନା ପୁସ୍ତକରେ, ଯାହାର ଯିଏକି ନିର୍ମାତା, ଯିଏକି କନସେପ୍ଟକୁ ଡିଜାଇନ୍ କରିଛନ୍ତି, ଏଣ୍ଟାୟାର ସେଇଟାକୁ ଯିଏକି ନିଜ ହାତ ନିର୍ମାଣ କରିଛନ୍ତି, ଆମର ବାଲା ଭାଇ, ବାଲାଜୀ ଇଭେଣ୍ଟସ୍। ସେ ଜୋରଦାର ତାଳି ବାଜିବା ଦରକାର। ଏବଂ ପ୍ରତ୍ୟେକ ବର୍ଷ ସବୁବେଳେ ସେ କିଛି ନା କିଛି ନୂଆ କରିକି ଦିଅନ୍ତି ଆମ ପିଲାମାନଙ୍କ ପାଇଁ। ଜୋରଦାର ତାଳି।
ଲିଟିଲ୍ ମାହୁର ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଡ୍ୟାନ୍ସ ପ୍ରୋଗ୍ରାମ ଦେଖନ୍ତୁ।
ଦେଖିଲେ ପିଲାମାନେ ବହୁତ ସୁନ୍ଦର, କେତେ ବଢ଼ିଆ ଡ୍ୟାନ୍ସ କଲେ। ଆଉ ଛୋଟ ଛୋଟ କୁନି ପିଲାମାନଙ୍କୁ ଏତେ ସବୁ ଶିଖେଇକି ଏତେ ସବୁ ଆରେଞ୍ଜମେଣ୍ଟ କରିବା ଏତେ ଇଜି, ସହଜ ନୁହେଁ। ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ସ୍କୁଲର ଅନ୍ୟ ଷ୍ଟାଫ୍ ମ୍ୟାମ୍ ମାନେ ବହୁତ ବଢ଼ିଆ ଆରେଞ୍ଜ କରିଥିଲେ। ସମସ୍ତେ ବହୁତ ବଢ଼ିଆ କରିଥିଲେ। ବହୁତ ଏନ୍ଜୟ କରିଥିଲୁ ଆମେମାନେ, ଥରଲି ଏନ୍ଜୟ। ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମଟା, ଏକ୍ସିଲେଣ୍ଟ ପ୍ରୋଗ୍ରାମ। ମୁଁ ତ ବହୁତ ଏନ୍ଜୟ କରିଛି। ମୋତେ ଏତେ ଖୁସି ଲାଗୁଥିଲା ପିଲାମାନଙ୍କ ଡ୍ୟାନ୍ସ ସବୁ ଦେଖିକି, ବହୁତ ବଢ଼ିଆ ଲାଗୁଥିଲା। ଆମେମାନେ ତ ବହୁତ ଏନ୍ଜୟ କରିଥିଲୁ ସେ ମ୍ୟୁଜିକ୍ରେ। ମାହୁ ବି କେମିତି ଡ୍ୟାନ୍ସ କରୁଥିଲା।
है मेरा ए तेरा तिरंगा।
ତେରା ତିରଙ୍ଗା।
ତାଳି ବାଜିବା ଦରକାର। ଦିଲୀପ ସାର୍ଙ୍କର ଷ୍ଟାଫ୍ ଏଇ ଡାନ୍ସ ଷ୍ଟୁଡ଼ିଓର ପିଲାମାନେ ପୁରା।
ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଏବେ ସେମାନଙ୍କୁ ପ୍ରାଇଜ୍ ଦିଆହେଉଛି। ମାହୁର ଆଉ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ଦେଖନ୍ତୁ।
ବହୁତ ହି ବ୍ୟୁଟିଫୁଲ ପରଫର୍ମାନ୍ସ। ଅନୁରୋଧ ଚାହିଁବି ପିଲାମାନେ ସମସ୍ତେ ଲାଇନ୍ ହେବ।
ଏଇଠି ଦେଖନ୍ତୁ, ପିଲାମାନଙ୍କ ଡାନ୍ସର ବହୁତ ହି ବଢ଼ିଆ ଡାନ୍ସ ଶିଖାଉଛନ୍ତି ପେସେନ୍ସର ସହିତ ପିଲାମାନଙ୍କୁ। ଛୋଟ ପିଲାମାନଙ୍କୁ ଶିଖେଇବା ଏତେ ଇଜି ନୁହଁ। ଏଇଠି ମାହୁକୁ ପ୍ରାଇଜ୍ ମିଳୁଛି, ଦେଖନ୍ତୁ।
Debanshi Behera second, Parthiban Sethi ଏବଂ Sadhana third prize. Picture colouring competition.
जाने ये तो सच है कि भगवान है, जन्मदाता है जो आज से जग का।
ଯିବା ଆମେ କଲରିଂ କମ୍ପିଟିସନ ସରିଲା, ବର୍ତ୍ତମାନ ଯିବା ରାଇମ୍ସ।
ଏବେ ଜୋକର ଡ୍ରେସ୍ରେ ତାର ପରଫର୍ମାନ୍ସ ହେବ, ତ ସେ ଡ୍ରେସ୍ ଚେଞ୍ଜ କରିକି ଜୋକର ଡ୍ରେସ୍ ପିନ୍ଧିକି ଆସିଲା।
ଜାଣିଛନ୍ତି ସମସ୍ତେ, ମାମାକ୍ଷୀ ପଣ୍ଡା ଫାର୍ଷ୍ଟ ପ୍ରାଇଜ୍, ଶ୍ରେୟାଂଶ ଦଳାଇ ସେକେଣ୍ଡ ପ୍ରାଇଜ୍ ଏବଂ ସୁରଭି ମହାରଣା ଥାର୍ଡ ପ୍ରାଇଜ୍। ମଜା ଲାଗିଲା ଦେଖିବାକୁ।
ଏବେ ଆପଣମାନେ ଏଇ ଏତିକି ଜିନିଷ ଦେଖିଲେ। ନେକ୍ସଟ ବ୍ଲଗ୍ରେ ଆହୁରି ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି, ଦେଖିପାରିବେ। ଆଉ ମାଆ ମାନେ ବି ବହୁତ ବଢ଼ିଆ ର୍ୟାମ୍ପ ୱାକ୍ କରିଛନ୍ତି। ଆହୁରି ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ହେଇଛି, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।